Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. ପରମାତ୍ମା ତତ୍ତ୍ୱକୁ ତୁମେ ତୁମର ଜ୍ଞାନ ଗାରିମା ବୁଦ୍ଧି ବଳରେ ଜାଣିପାରିବ ନା, ମେଧା ବଳରେ ଜାଣିପାରିବ ନା। ନ ପ୍ରବଚନୀୟ ଲଭ୍ୟ। କର୍ମୀ ଜ୍ଞାନୀ ଯୋଗୀ ପଣ୍ଡିତ ଏମାନଙ୍କର ନାନା ପ୍ରବଚନ ଶୁଣି ମଧ୍ୟ ତୁମେ ସେ ତତ୍ତ୍ୱକୁ ଜାଣିପାରିବ ନା। ଆତ୍ମା ପ୍ରବଚନ ଲଭ୍ୟ ନ ମେଧୟା ନ ବହୁନା ଯଂ ବୈ ସ ବୃଣୁତେ ତେନ ଲଭ୍ୟସ୍ତସ୍ୟୈଷ ଆତ୍ମା ବିବୃଣୁତେ ତନୁଷ୍ୱାନ୍। ସେ ଯେ ପରମାତ୍ମା ସ୍ୱରୂପରେ ଜୀବ ହୃଦୟରେ ଅଛନ୍ତି, ତାଙ୍କୁ ଚୈତ୍ୟ ଗୁରୁ ବୋଲି କୁହାଯାଏ। ସେ ଯେତେବେଳେ ତନୁ ପ୍ରକାଶ କରିବେ, ଗୁରୁ ରୂପରେ ପ୍ରକଟିତ ହେବେ, ସେତେବେଳେ ସେ ହଉଛି ତାଙ୍କ କଥା ସେ କହିବେ। ଏ ହଉଛି କଠୋପନିଷଦର କଥା। ସେଇଥିପାଇଁ ପ୍ରକୃତ ସିଦ୍ଧାନ୍ତ କଣ? ଅବରୋହ ପନ୍ଥା ଏବଂ ପରମ୍ପରା ପ୍ରାପ୍ତମ। ଭଗବତ ଗୀତାରେ ଭଗବାନ କୃଷ୍ଣ ସେଥିପାଇଁ କହିଲେ ଏବଂ ପରମ୍ପରା ପ୍ରାପ୍ତ ଇମଂ ରାଜର୍ଷୟ ବିଦୁଃ। ବିବସ୍ୱାନ ମନବେ ପ୍ରାହ ମନୁ ଇକ୍ଷ୍ୱାକୁବେ ଅବ୍ରବୀତ ଏବଂ ପରମ୍ପରା ପ୍ରାପ୍ତ। ଏ ହଉଛି ପରମ୍ପରା ପ୍ରାପ୍ତ ଜ୍ଞାନ। ଭଗବାନ କୃଷ୍ଣଙ୍କ ସମ୍ବନ୍ଧିତ ତତ୍ତ୍ୱଜ୍ଞାନ ତାହା ହଉଛି ପରମ୍ପରା ପ୍ରାପ୍ତ। ବୁଝିପାରିଲ? ପରମ୍ପରାକୁ ଛାଡ଼ିଦେଇ ମନକୁ ମନ କଥା କହିଲେ ହବ ନାହିଁ। ବୁଝିପାରିଲ? ସେଥିପାଇଁ ଅବରୋହ ପଥ ଯେ ପରମ୍ପରା କ୍ରମେ ଓହ୍ଲେଇ ଆସିଛି, ଆମ ପାଖରେ ପହଞ୍ଚିଛି, ସେଥିରୁ ଜ୍ଞାନ ଗ୍ରହଣ କରାଯାଏ। ଆଉ ଶୁଦ୍ଧ ପରମ୍ପରା କେ, ପ୍ରାମାଣିକ ପରମ୍ପରା କେ, ସେ କଥା ଆମକୁ ବୁଝିବା ପାଇଁ ପଡ଼ିବ। ବୁଝିପାରିଲେ? ସେଥିପାଇଁ ଭଗବତ ଗୀତାରେ ମଧ୍ୟ ଭଗବାନ କୃଷ୍ଣ କହିଛନ୍ତି କାଳ ନଷ୍ଟ। ଏମିତି ଅନେକ ପରମ୍ପରା ଆସିଛି, ଅନେକ ପରମ୍ପରା ନଷ୍ଟ ହେଇଯାଇଛି, କାଳକ୍ରମେ ନଷ୍ଟ ହେଇଯାଉଛି। ଅର୍ଜୁନଙ୍କୁ ଯାହା ସେ କହୁଛନ୍ତି, ସେ କହିଲେ ମୁଁ ପୂର୍ବେ ବିବସ୍ୱାନକୁ ବହୁ ବର୍ଷ ପୂର୍ବେ କହିଥିଲି, ସେଇଟା ହିଁ କଥା ବର୍ତ୍ତମାନ ତୁମକୁ କହୁଛି। ଜ୍ଞାନ ପ୍ରୋକ୍ତ ପୁରାତନ, ଯୋଗ ପ୍ରୋକ୍ତ ପୁରାତନ। ସେ ପୁରାତନ ଯୋଗର କଥା କହୁଛି, ନୂଆ କଥା କିଛି ତୁମକୁ ମୁଁ କହୁନି। କାହିଁକି ନା ବିବସ୍ୱାନ ଯେ ମନୁ କହିଲେ, ମନୁକୁ ଇକ୍ଷ୍ୱାକୁ କହିଲେ, ଇକ୍ଷ୍ୱାକୁ ମନୁ ଅବ୍ରବୀତ, ଏ ଯୋଉ ପରମ୍ପରା ଥିଲା ସେ ପରମ୍ପରା ନଷ୍ଟ ହେଇଯାଇଛି। ତେଣୁ ଅର୍ଜୁନକୁ ଆଉ ଥରେ ନୂଆ କରି କହୁଛନ୍ତି, ତାଙ୍କଠାରୁ ଆଉ ଏକ ପରମ୍ପରା କରୁଛନ୍ତି। ଏପରି হয়। ସେଥିପାଇଁ କିଏ କରେଣ୍ଟ ବର୍ତ୍ତମାନ ପ୍ରତିଷ୍ଠିତ ପରମ୍ପରା କଣ, ଶୁଦ୍ଧ ପରମ୍ପରାଟା, ତା ଆମକୁ ବୁଝିବା ପାଇଁ ପଡ଼ିବ। ସେଥିପାଇଁ ପଦ୍ମ ପୁରାଣରେ ସେ କଥା ଦିଆଯାଇଛି। ଅଧଃ କଳୌ ଭବିଷ୍ୟନ୍ତି ଚତ୍ୱାର ସମ୍ପ୍ରଦାୟିନ ଶ୍ରୀ ବ୍ରହ୍ମରୁଦ୍ର ସନକା ବୈଷ୍ଣବା କ୍ଷିତିପାବନା ଚତ୍ୱାରସ୍ତେ କଳୌ ଭବ୍ୟା ଉତ୍କଳେ ପୁରୁଷୋତ୍ତମା। ଏ କଥା କୁହାଗଲା। କଳିଯୁଗରେ ଚାରୋଟି ସମ୍ପ୍ରଦାୟ ପ୍ରାମାଣିକ, ଶ୍ରୀ ବ୍ରହ୍ମ ରୁଦ୍ର ସନକା। ଶ୍ରୀ ସମ୍ପ୍ରଦାୟ ରାଜାର୍ଯ୍ୟ ରାମାନୁଜାଚାର୍ଯ୍ୟ କଳିଯୁଗରେ ରାମାନୁଜ ସମ୍ପ୍ରଦାୟ ବୋଲି କୁହାଗଲା। ବ୍ରହ୍ମ ସମ୍ପ୍ରଦାୟ ବ୍ରହ୍ମାଙ୍କ ଠାରୁ ଆରମ୍ଭ ଆଚାର୍ଯ୍ୟ ମାଧବାଚାର୍ଯ୍ୟ, ବ୍ରହ୍ମ ମାଧ୍ୱ ସମ୍ପ୍ରଦାୟ। ଏ ସମ୍ପ୍ରଦାୟରୁ ଶ୍ରୀମନ ମହାପ୍ରଭୁ ଗ୍ରହଣ କରିବାରୁ ଗୌଡ଼ୀୟ ଶବ୍ଦଟା ଏଥିରେ ଲାଗିଲା। ବ୍ରାହ୍ମ ମାଧ୍ୱ ଗୌଡ଼ୀୟ ସମ୍ପ୍ରଦାୟ ଆମର ସମ୍ପ୍ରଦାୟ। ରୁଦ୍ର ସମ୍ପ୍ରଦାୟ ଶିବଜୀଙ୍କ ଠାରୁ ଆରମ୍ଭ ଆଚାର୍ଯ୍ୟ ବିଷ୍ଣୁ ସ୍ୱାମୀ ବୈଷ୍ଣବ ସମ୍ପ୍ରଦାୟ। ସନକ ବା କୁମାର ସମ୍ପ୍ରଦାୟ ଚାରି କୁମାର ଠାରୁ ଆରମ୍ଭ ଆଚାର୍ଯ୍ୟ ନିମ୍ବାର୍କାଚାର୍ଯ୍ୟ ବା ନିମ୍ବାଦିତ୍ୟ। ହଁ, କଳିଯୁଗରେ ସେ ସନକ ସମ୍ପ୍ରଦାୟ। ଏ ଚାରୋଟି ହେଉଛି ଶୁଦ୍ଧ ସମ୍ପ୍ରଦାୟ, ବୈଷ୍ଣବ ସମ୍ପ୍ରଦାୟ କଳିଯୁଗରେ। ଅନ୍ୟ ସବୁ ଅସିଦ୍ଧ ଅସମ୍ପ୍ରଦାୟ, ତା ଠିକ ନୁହେଁ।
କିନ୍ତୁ ଶେଷ କଥାଟା ଅଛି ଗୁରୁତ୍ୱପୂର୍ଣ୍ଣ। ଚତ୍ୱାରସ୍ତେ କଳୌ ଭବ୍ୟା ଉତ୍କଳେ ପୁରୁଷୋତ୍ତମ। ଏ ଚାରି ସମ୍ପ୍ରଦାୟର ସମନ୍ୱୟ ହବ ଉତ୍କଳ ଖଣ୍ଡର ପୁରୁଷୋତ୍ତମ କ୍ଷେତ୍ରରେ। ସେ ସମନ୍ୱୟ ଧାରାଟା ସମଗ୍ର ପୃଥିବୀରେ ପରିବ୍ୟାପ୍ତ ହବ। ଏ 5000 ବର୍ଷ ତଳେ କୁହାଯାଇଥିଲା ପଦ୍ମପୁରାଣ। ଆଉ ତାହା ସମ୍ଭବ ହେଲା ଯେତେବେଳେ 500 ବର୍ଷ ତଳେ ଶ୍ରୀମନ ମହାପ୍ରଭୁ ଆବିର୍ଭୂତ ହେଲେ, ସେ ସନ୍ନ୍ୟାସ ନେଇ ଯେତେବେଳେ ପୁରୁଷୋତ୍ତମ ଧାମରେ ରହିଲେ, ସେତେବେଳେ ଚାର ସେ ସମନ୍ୱୟ କରି ଅଚିନ୍ତ୍ୟ ଭେଦାଭେଦ ତତ୍ତ୍ୱ ଦେଲେ। ତାହା ସାର୍ବଭୌମ ଭଟ୍ଟାଚାର୍ଯ୍ୟଙ୍କ ବେଦାନ୍ତ ଆଲୋଚନା ସମୟରେ ସେ ପ୍ରକାଶ ପାଇଛି। ତେଣୁ ଏ ଗୌଡ଼ୀୟ ସମ୍ପ୍ରଦାୟ ମହାପ୍ରଭୁଙ୍କ ଠାରୁ ଆସିଥିବା ଶୁଦ୍ଧ ସମ୍ପ୍ରଦାୟ, ଏ ହେଉଛି ଚାରି ସମ୍ପ୍ରଦାୟର ସମନ୍ୱୟ ଧାରା। ତାହା ଏ ଉତ୍କଳଖଣ୍ଡ ପୁରୁଷୋତ୍ତମ କ୍ଷେତ୍ରରୁ ବାହାରିଛି, ବର୍ତ୍ତମାନ ସମଗ୍ର ପୃଥିବୀରେ ପରିବ୍ୟାପ୍ତ ହେଉଛି। ତେଣୁ ବର୍ତ୍ତମାନ ଗୋଟିଏ ଧାରା, ଗୋଟିଏ ମିଳିତ ଧାରା, ସମନ୍ୱିତ ଧାରା, ତାହା ହେଉଛି ଗୌଡ଼ୀୟ ଧାରା। ଏ ହେଉଛି ଆମର ପଦ୍ମପୁରାଣ ସିଦ୍ଧାନ୍ତ ଅନୁଯାୟୀ ଶୁଦ୍ଧ ଧାରା। ତେଣୁ ଗୁରୁ ଗ୍ରହଣ କରିବାକୁ ହେଲେ ଏଇ ସମ୍ପ୍ରଦାୟରୁ ଗୁରୁ ଗ୍ରହଣ କରିବାକୁ ପଡ଼େ, ତା ନହେଲେ ତୁମେ ବଞ୍ଚିତ ହିଁ ହବ। ବୁଝିପାରୁଛ? ଏ ହେଉଛି କଥା ଆମର। ସେଥିପାଇଁ ଅବରୋହବାଦ ବା ଅବତାରବାଦରେ ସିଦ୍ଧି, ଆରୋହବାଦରେ ନୁହେଁ। ଏ ସିଦ୍ଧାନ୍ତ ଗୁଡ଼ିକ ଆମର। ସେଇମାନେ ଏସବୁ କଥା କହୁଛନ୍ତି ଭଗବାନ କୃଷ୍ଣ ସମ୍ବନ୍ଧରେ ତତ୍ତ୍ୱ।
Maharaj.